ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ପୂର୍ଣ୍ଣମୀରେ ପ୍ରତ୍ୟେକ ଘରେ ଘରେ ଓଡ଼ିଆମାନେ ବିଭିନ୍ନ ନଦୀ ପୁଷ୍କରିଣୀମାନଙ୍କରେ ବୋଇତ ବା ଡ଼ଙ୍ଗା ଭସାଇଥାନ୍ତି। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ 12 ମାସ ଭିତରୁ ଏହି ମାସଟି ସବୁଠୁ ବଡ଼ ଓ ଧର୍ମ ମାସ ବୋଲି ପାଳନ କରିଥାନ୍ତି। କିନ୍ତୁ ଅଜବ ଏଠି ଆମ ସରକାରଙ୍କ ଆଇନ। ଗତକାଲିଠାରୁ କରୋନା କଟକଣା ନିୟମ ଅନୁଯାୟୀ ପ୍ରତ୍ୟେକ ମନ୍ଦିର ପୁଷ୍କରିଣୀମାନଙ୍କରେ ଡ଼ଙ୍ଗା ଭସାଇବା ପାଇଁ 144 ଧାରା ଲଗାଇ ବନ୍ଦ କରିଅଛନ୍ତି, ଯାହାଫଳରେ କି ପ୍ରତ୍ୟେକ ବ୍ୟକ୍ତି ପାଇଁ ଦୁଃଖର କାରଣ ହୋଇଛି। ଏଠି କଥା ଉଠୁଛି ଯେ ଆମର ପ୍ରଶାସନ ଏତେ ସତର୍କ କ'ଣ ପାଇଁ କରିଆସୁଛି? କ'ଣ କରୋନା ସଂକ୍ରମଣ ଭୟରେ? ଯଦି କରୋନା ସଂକ୍ରମଣ ପାଇଁ ଏତେ ଭୟ, ତେବେ ବର୍ତ୍ତମାନ ନିର୍ବାଚନ ପାଇଁ ଯେଉଁଭଳି ଭାବେ ହଜାର ହଜାର ଲୋକ ସମାଗମ ହୋଇ ସଭା ସମିତି କରୁଛନ୍ତି, ସେଥିରେ କ'ଣ କରୋନା ବ୍ୟାପୁନାହିଁ? ଆଉ ମନ୍ଦିର ଯାଇ ପ୍ରଭୁଙ୍କ ଦର୍ଶନ କଲେ ସେଥିରେ କରୋନା ବ୍ୟାପୁଛି। ତେବେ ଏଠି ମରଣ କାଳେ ବିପରୀତ ବୁଦ୍ଧି ନୁହେଁ ତ ଆଉ କ'ଣ ହୋଇପାରେ? ସେହିପରି କରୋନା କଟକଣା ପାଇଁ ଭୁବନେଶ୍ୱର ବିଏମ୍ସି ପକ୍ଷରୁ ବିନ୍ଦୁସାଗର ଓ କୁଆଖାଇ ନଦୀରେ ଡ଼ଙ୍ଗା ଭସାଇବାକୁ ମନା କରିବା ପରେ ଆଜି ଭକ୍ତମାନେ ପୋଖରୀପୁଟ ଅଞ୍ଚଳର ଆଖପାଖରେ ଥିବା ପୋଖରୀ, କ୍ଷୁଦ୍ର ଜଳାଶୟମାନଙ୍କରେ ଡ଼ଙ୍ଗା ଭସାଇବା ସହିତ ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା କରିବାର ଦେଖିବାକୁ ମିଳିଛି।
ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି। ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର, ବିରାଜ ନିତ୍ୟ ତହିଁରେ।
ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର, ବିରାଜ ନିତ୍ୟ ତହିଁରେ। ସତ୍ୟ ପଥେ ରହି ତୁମ୍ଭରି ଆସ୍ଥାରେ ଯାଉ ମୋ ଦିନ ମହିରେ। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ଭୁବନେଶ୍ୱରରୁ ଡିପି ମହାନ୍ତିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।